ଜୟପୁର ସଦର ପୋଲିସ କବ୍ଜାରେ କୁଖ୍ୟାତ ଗଞ୍ଜେଇ ମାଫିଆ ଆକବର ଖାଁ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ରହିଛି ମାମଲା। ପେସାରେ ସାମାନ୍ୟ କାର୍ ଡ୍ରାଇଭର ଥିବା ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ତା ପାଖରେ ରହିଛି। ଗଞ୍ଜେଇ କାରବାରରେ ଲିପ୍ତ ରହି ଗତ 10 ବର୍ଷ ଭିତରେ ଏସବୁ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଆଣିଛି ପୁଲିସ। ଆଜି ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ଙ୍କ ସମେତ ଏକ ଟିମ୍ ରେଡ୍ କରି ଆକବରକୁ ଧରିଛି। ତା ନିକଟରୁ ଏକ କାର୍ ଜବତ କରିବା ସହିତ ଜୟପୁର ସହରରେ ବିକାଶନଗରରେ ଥିବା 2 କୋଟି ଟଙ୍କାର କୋଠା ଠାବ କରିଛି। ଆକବର ନାଁରେ ଛତିଶଗଡ଼ର ନଗରନାର ଥାନାରେ ମାମଲା ଥିବାରୁ ସେଠାକାର ପୋଲିସକୁ ଡକାଇଛି ସଦର ପୁଲିସ। ଉଭୟ ଥାନାର ପୋଲିସ ଆଜି ମିଳିତ ଭାବରେ ଅଭିଯୁକ୍ତର ଘରେ ପହଞ୍ଚିଥିବା ବେଳେ ତାହା ବନ୍ଦ ଥିବାରୁ ଖାଲି ହାତରେ ଫେରିଛି ପୁଲିସ। ଓଡ଼ିଶାରୁ ଅଧିକ ତଦନ୍ତ ପାଇଁ ନେଇଛି ଛତିଶଗଡ଼ ନଗରନାର ପୋଲିସ। ଆବଶ୍ୟକ ପଡ଼ିଲେ ଜୟପୁର ସଦର ପୋଲିସ ମଧ୍ୟ ଅଧିକ ପଚରାଉଚରା କରିପାରେ ଜୟପୁର ପୋଲିସ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇନି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।